ଆଜି ଆମେ ଜାଣିଲୁ ସେ କ'ଣ ହେଇଛି। ଆମେ ଜାଣିଥିଲୁ ସେ କହିଥିଲେ ଆମ ଗାଡ଼ି ବୋଲିକି ସେଇଟା। ଆମେ ଆଉ ପଚାରିନୁ ଯେ କହିଲେ ମୋ ଗାଡ଼ି ମୁଁ ଆଣିଛି ବୋଲିକିରି। ତାପରେ ଆଜି ସେ ଘୁରେଇକି ନେଇଗଲେ ଆଉ।
ଗାୟବ ହୋଇଗଲା ଜଗବନ୍ଧୁଙ୍କର ଦାମୀ ହାର୍ଲି ଡେଭିଡସନ୍ ଗାଡ଼ି। କିଛି ସମୟ ପୂର୍ବରୁ ଆମେ ଯେଉଁ ଆପାର୍ଟମେଣ୍ଟ ତଳେ ଅଛୁ, ସେଇ ଆପାର୍ଟମେଣ୍ଟ ତଳେ ଗାଡ଼ିଟି ଥୁଆ ହେଇଥିଲା ଦୀର୍ଘ 2 ମାସ ହେବ। କିନ୍ତୁ ଯେତେବେଳେ ଖବର ପ୍ରସାରଣ କରାଗଲା, ସେତେବେଳେ ଗାଡ଼ିକୁ ତରବରିଆ ଭାବରେ ଗାୟବ କରାଗଲା। କିଏ ଗାଡ଼ିକୁ ଗାୟବ କଲା, ତାକୁ ନେଇ ପ୍ରଶ୍ନ ଉଠୁଛି। ଯାହା ସୂଚନା ରହିଛି, ଯେଉଁ ଆପାର୍ଟମେଣ୍ଟରେ ଜଣେ ଯୁବକ ଏଇ ଗାଡ଼ିଟିକୁ ଦୀର୍ଘ 2 ମାସ ହେଲା ଏହି ସ୍ଥାନରେ ଥିଲେ, ରଖିଥିଲେ। ମୁଁ ଆପଣଙ୍କୁ ଦୃଶ୍ୟ ପୁନର୍ବାର ଦେଖିବାକୁ ଚାହିଁବି। ଇଏ ହେଉଛି ସେହି ଜାଗାର ଦୃଶ୍ୟ ରହିଛି, ଯେଉଁ ଜାଗାରେ ଗତ 2 ମାସ ହେବ ଗାଡ଼ିଟିକୁ ରଖିଥିଲେ ସମ୍ପୃକ୍ତ ଯୁବକ ଜଣକ। ହାର୍ଲି ଡେଭିଡସନ୍ ଗାଡ଼ି ରହିଛି, ଯାହା ଗାଡ଼ି ନମ୍ବର ମଧ୍ୟ ରହିଛି OR 05 AU 6116। ଏହି ଜାଗାରେ ଗାଡ଼ିଟି 2 ମାସ ହେଲା ଥିଲା। ଗାଡ଼ିର ଚକା ପଙ୍କଚର ହୋଇଯାଇଥିଲା। କିନ୍ତୁ ଯେତେବେଳେ ଖବର ପ୍ରସାରଣ ହେଲା, ସେତେବେଳେ ଗାଡ଼ିଟିକୁ ତରବରିଆ ଭାବରେ ଗାୟବ କରିଦିଆଗଲା। ପୋଲିସ ବର୍ତ୍ତମାନ ସବୁ ଦିଗକୁ ନେଇ ତଦନ୍ତ କରିବାର ଆବଶ୍ୟକତା ରହିଛି। ପ୍ରକୃତରେ ଗାଡ଼ିଟିକୁ କାହିଁକି ଗାୟବ କରାଗଲା? ଦୀର୍ଘ 2 ମାସ ଧରି ଯଦି ଏହି ସ୍ଥାନରେ ଗାଡ଼ିଟି ଲିକ୍ ଅବସ୍ଥାରେ ଥୁଆ ହେଇଥିଲା, ତେବେ ଖବର ପ୍ରସାରଣ ପରେ କାହିଁକି ତୁରନ୍ତ ତାକୁ ଗାୟବ କରାଗଲା? ସେ ଦିଗରେ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ଏବଂ ଯାହା ଆପାର୍ଟମେଣ୍ଟର CCTV footage କହୁଛି ଯେ ପାଖାପାଖି 12:45 ସମୟରେ ଗୋଟେ ଟାଟା ଏସି ଗାଡ଼ି ଏଥିରେ ପ୍ରବେଶ କରିଛି ଏବଂ ପ୍ରବେଶ କରିବା ପରେ ଗାଡ଼ିଟିକୁ ଟୋଚନ କରି ନିଆଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଗାଡ଼ିଟି ଟୋଚନ କରାଯାଇଛି ସତ, କିନ୍ତୁ ଗାଡ଼ିଟିକୁ ସମ୍ପୂର୍ଣ୍ଣ ଭାବରେ ଢାଙ୍କି ଦିଆଯାଇଛି, ଯେଭଳି କି କେହି ଗାଡ଼ିଟିକୁ ଦେଖିପାରିବେ ନାହିଁ। କାହିଁକିନା ଇଏ ହେଉଛି ସେଇ ଆପାର୍ଟମେଣ୍ଟର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଆପାର୍ଟମେଣ୍ଟରେ ବର୍ତ୍ତମାନ ଗାଡ଼ିଟି ଥୁଆ ହେଇଥିଲା ଦୀର୍ଘ 2 ମାସ ହେବ। କିନ୍ତୁ ଗାଡ଼ିଟିକୁ ତରବରିଆ ଭାବରେ ଏଠୁ ଟୋଚନ କରି ନିଆଯାଉଛି ଏବଂ ନିହାତି ଭାବରେ ପୋଲିସ ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି। ଇଏ ହେଉଛି ଆପାର୍ଟମେଣ୍ଟର ଏଣ୍ଟ୍ରିର ଦୃଶ୍ୟ ରହିଛି ଏବଂ ଆପାର୍ଟମେଣ୍ଟର ଯେଉଁ ଏକ୍ଜିଟ୍ ରହିଛି, ସେ ଏକ୍ଜିଟ୍ ଦେଇ ଗାଡ଼ିଟି ପଳାଇଛି। ନିହାତି ଭାବରେ ଯେଉଁ ଭାଇ ଆପଣ କହିଲେ, ଯେଉଁ ଗାଡ଼ିଟି ହାର୍ଲି ଡେଭିଡସନ୍ ଗାଡ଼ି, ନିହାତି ଭାବରେ ପୋଲିସ ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ଯେ ପ୍ରକୃତରେ ଦୀର୍ଘ 2 ମାସ ଧରି ଏଠି ତରବରିଆ ଭାବରେ ଯଦି ଏଠି ଗାଡ଼ିଟି ଥୁଆ ଯାଇଥିଲା, ତାହା ପୁଣି ଲିକ୍ ହୋଇଯାଇଥିଲା, କିନ୍ତୁ କ'ଣ ଆବଶ୍ୟକତା ପଡ଼ିଲା ଯେତେବେଳେ ଖବର ପ୍ରସାରଣ କରାଗଲା ସେତେବେଳେ ଗାଡ଼ିଟି ତରବରିଆ ଭାବରେ ଗାଡ଼ିର ଯିଏ ଓନର ରହିଛନ୍ତି, ଜଗବନ୍ଧୁ ଓନର ରହିଛନ୍ତି, କିନ୍ତୁ ଅଭିଷେକ ନାମକ ଜଣେ ଯୁବକ ସିଏ ଏଠି ଗାଡ଼ିଟିକୁ ରଖିଥିବା କଥା ସାମ୍ନାକୁ ଆସିଥିଲା। ଏବଂ ସାମ୍ନାକୁ ଆସିବା ପରେ ଖବର ପ୍ରସାରଣ କରାଗଲା କିଭଳି ଭାବରେ ଦାମୀ ଗାଡ଼ିର ବ୍ୟବହାର କରୁଥିଲେ ଜଗବନ୍ଧୁ, କାହିଁକିନା ଜଗବନ୍ଧୁଙ୍କୁ ଦାମୀ ଗାଡ଼ିର ସଉକ ଥିଲା। ବିଭିନ୍ନ ସମୟରେ ସେ ଦାମୀ ଗାଡ଼ି ବ୍ୟବହାର କରୁଥିଲେ, ସଉକ ଥିଲା, ତେଣୁକରି ସେ ଗାଡ଼ିଟିକୁ ଏଇ ହାର୍ଲି ଡେଭିଡସନ୍ ଗାଡ଼ିଟି ମଧ୍ୟ ଚଳାଉଥିଲେ। ଭାଇ, ଏ ଯେଉଁ ଗାଡ଼ିଟି ଏଠି ଥୁଆ ହେଇଥିଲା, ରେଡ୍ କଲର୍ ହାର୍ଲି ଡେଭିଡସନ୍ଟା କେବେଠୁ ଥୁଆ ହେଇଥିଲା ଆଉ ଆଜି ସକାଳେ କ'ଣ?
କାହିଁ କରୁଛନ୍ତି ଆମର?
କହୁନାହାନ୍ତି ଭାଇ।
ଆଉ 2 ମାସ ହବ ଥୁଆ ହେଇଥିଲା ଆଉ।
କୋଉଠି?
ଏଇଠି ଯେଉଁଠି ଦେଖିଥିଲେ।
ସେଠି ଥୁଆ ହେଇଥିଲା।
ହଁ।
ଆଜି ସକାଳେ କେମିତି ଗାଡ଼ିଟି ଏଠି ବର୍ତ୍ତମାନ କାହିଁକି ନାହିଁ କହିଲେ ତାର?
ତାଙ୍କ ଯିଏ ରଖିଥିଲେ ସେ ନେଇଗଲେ ଗାଡ଼ି, ନେଇଗଲେ ଗାଡ଼ି ତାଙ୍କର ଟାଟା ଏସି କରିକି ନେଇଗଲେ।
ଗାଡ଼ି ଟାଟା ଏସି ନେଇଗଲେ। ଆଜ୍ଞା, 2 ମାସ ହେଲା ଗାଡ଼ିଟି ଲିକ୍ ହେଇକି ଥୁଆ ହେଇଥିଲା, କିନ୍ତୁ ତରବରିଆ ଭାବରେ ଏମିତି ନେଇଗଲେ। ଆଉ ଗାଡ଼ିଟିର ପ୍ରକୃତ ଓନର କିଏ, ଗାଡ଼ିଟି ଏଠି କାହିଁକି ଏମିତି ପଡ଼ି ଥୁଆ ହେଇଛି, ତା ପ୍ରଶ୍ନ କେବେ ଆପଣ ପଚାରିନାହାନ୍ତି?
ନାଇଁ, ଯିଏ ରହୁଛନ୍ତି ସେ ତ କହିଲେ ମୋ ଗାଡ଼ି ମୁଁ ଆଣିଛି। ଆଉ ଆମେ ଆଉ ପଚାରି ପାରିବୁନି ନା ଯେ ଆପଣଙ୍କ କାଗଜପତ୍ର ଦେଖାନ୍ତୁ ବୋଲିକିରି। ରଖିଥିଲେ, ତାପରେ ଆଜି ନେଇଗଲେ ଆଉ।
ଆଜି କେମିତି ନେଲେ ସେ?
ଟାଟା ମ୍ୟାଜିକ୍ରେ ନେଇଗଲେ, ଟୁଇଙ୍ଗ ଭ୍ୟାନ୍ କରିକି।
କେତେବେଳେ ଆସିଥିଲେ?
ଏଇ 1:30, 1 ଭିତରେ ହେବ, 12:30 ପାଖାପାଖି।
ଆସିଥିଲେ। କେତେ ଜଣ ଆସିଥିଲେ? ଗାଡ଼ିଟିକୁ କେମିତି ନେଇକି ଗଲେ?
4 ଜଣ ଆସିଥିଲେ, ଟିକେ ନେଇଗଲେ ଗାଡ଼ିଟାକୁ ଆଉ।
4 ଜଣ? ଯେ କୋଉ ପଟେ ନେଇକି ଗଲେ?
ଏଇ ଆମର ବ୍ୟାକ୍ ପଟେ ନେଇଗଲେ।
ଯେତେବେଳେ ଗାଡ଼ି ଇଏ ହେଲା, ଯେତେବେଳେ ଆସିଲା ଏଠିକି ଏଣ୍ଟ୍ରି ହେଲା, ଆପଣ ଏଣ୍ଟ୍ରି ସମୟର ଗାଡ଼ି ନମ୍ବରଟା?
ହଁ, ଏଣ୍ଟ୍ରି ହେଇଛି, ସବୁ ହେଇଛି।
ଏକ୍ଜିଟ୍ ପଟେ ଭାଇ ଗୋଟେ ଭିଜୁଆଲ ଯାହା ଦେଖାଉଛି ଯେ ଘୋଡ଼େଇକି ନେଇଯାଉଛନ୍ତି, କାହିଁ ଘୋଡ଼େଇକି ଏମିତି କାହିଁ ନେଉଛନ୍ତି? ଯଦି ନିଜ ଗାଡ଼ି ଘୋଡ଼େଇକି କାହିଁକି ନେଉଛନ୍ତି?
ଏ ଘୋଡ଼େଇକି ନେଇଗଲେ ସେଇଟା ତାଙ୍କ ଗାଡ଼ି, ସେ କେଉଁ ବାଟରେ ନେବେ, ଘୋଡ଼େଇକି ନେବେ କି ଖୋଲିକି ନେବେ, ସେଇଟା ତ ଆମେ କହିପାରିବୁନି ନା।
ଆପଣ କେବେ ସନ୍ଦେହ ହେଇନି ଯେ 2 ମାସ ହେଲା ଗାଡ଼ିଟି ଏଠି ଏମିତି?
ଆଜି ଆମେ ଜାଣିଲୁ ନା, ଆଜି ଆମେ ଜାଣିଲୁ ସେ କ'ଣ ହେଇଛି। ଆମେ ଜାଣିଥିଲୁ ସେ କହିଥିଲେ ଆମ ଗାଡ଼ି ବୋଲିକି ସେଇଟା। ଆମେ ଆଉ ପଚାରିନୁ ଯେ କହିଲେ ମୋ ଗାଡ଼ି ମୁଁ ଆଣିଛି ବୋଲିକିରି। ତାପରେ ଆଜି ସେ ଘୋଡ଼େଇକି ନେଇଗଲେ ଆଉ।
ନିହାତି ଭାବରେ ଇଏ ଯେଉଁ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ଯେ ଭାଇ, ସେ ପ୍ରତିକ୍ରିୟା ରଖୁଥିଲେ ଯେ ପ୍ରକୃତରେ ଏଠି 2 ମାସ ହେଲା, ଦୀର୍ଘ 2 ମାସ ହେଲା ଏଠି ଗାଡ଼ି ଥିଲା, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଖବର ପ୍ରସାରଣ କରାଗଲା ସେତେବେଳେ ଗାଡ଼ିଟି ଅଚାନକ ଭାବରେ ଗାୟବ କରିଦିଆଗଲା, ତା ପୁଣି ତୁରନ୍ତ। ଯେହେତୁ ଗାଡ଼ି ଯେତେବେଳେ ଲିକ୍ ରହିଛି।
ଟୋଚନ କରି ନିଆଗଲା। ପ୍ରକୃତରେ କାହିଁକି ଟୋଚନ କରି ନିଆଗଲା, ତାକୁ ଏକ ନେଇକି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରକୃତରେ ଯଦି ଗାଡ଼ିଟି ଓନର କିଣିଛନ୍ତି, ଗାଡ଼ିର କେବଳ ଯଦି ଓନରସିପ୍ ଟ୍ରାନ୍ସଫର ହେଇନି, ତେବେ ଗାଡ଼ିଟିକୁ କାହିଁକି ଏମିତି ଆବଶ୍ୟକତା ପଡ଼ିଲା ସେ ଗାଡ଼ିଟିକୁ ଟୋଚନ କରିକି ନେଇଗଲେ? ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଆପାର୍ଟମେଣ୍ଟ ତରଫରୁ ଯାହା ସୂଚନା ମଧ୍ୟ ଆମକୁ ମିଳିଛି, ସେମାନେ ନିହାତି ଭାବରେ ଏ ଦିଗରେ ସେମାନେ ମଧ୍ୟ ଦୃଷ୍ଟି ଦେବେ ଯେ କିଭଳି ଭାବରେ ଗାଡ଼ିଟି ଏଠି ଥୁଆ ହେଇଥିଲା ଏବଂ ଥୁଆ ହେବାର 2 ମାସ ପରେ କାହିଁକି ଏମିତି ତରବରିଆ ଭାବରେ ଗାଡ଼ିଟିକୁ ଟୋଚନ କରି ନିଆଗଲା। ସବୁ ଦିଗକୁ ନେଇ ବର୍ତ୍ତମାନ ଏନା ଏବେ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି। ପ୍ରକୃତରେ ଜଗବନ୍ଧୁ ଯିଏକି ଗାଡ଼ି ତାଙ୍କର ସଉକ ଥାଏ, ସେ ସଉକ ଗାଡ଼ି ଚଳାଇବା ତାଙ୍କର ଗୋଟେ ସଉକ, ଟୁ ହ୍ୱିଲର କଥା କୁହନ୍ତୁ, ଫୋର୍ ହ୍ୱିଲର କଥା କୁହନ୍ତୁ, ସଉକ ଥାଏ। ସେବେ କାହିଁକି ଏଭଳି ଭାବରେ ସେ ଗାଡ଼ିଟିକୁ ଗାଏବ କରି ଦିଆଗଲା ଏଇ ଆପାର୍ଟମେଣ୍ଟ ପାଖରୁ? ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଦୀର୍ଘ 2 ମାସ ହେଲା ଆପଣଙ୍କର ଆପାର୍ଟମେଣ୍ଟ ତଳେ ଗୋଟେ ଗାଡ଼ି ଥୁଆ ହେଇଥିଲା, ହାର୍ଲି ଡାଭିଡସନ୍ ଗାଡ଼ି ଥୁଆ ହେଇଥିଲା। ଏ ଯେ ଏମିତି ତରବରିଆ ଭାବରେ, ଆମେ ତ ଆପଣ ଥିଲେ CCTV ଦେଖୁଥିଲେ ଯେ ତରବରିଆ ଭାବରେ ଗାଡ଼ିଠୁ ଘୋଡ଼େଇକି କାହିଁକି ନିଆଗଲା?
ବୋଧେ ସେ କୌଣସି ସୂତ୍ରରୁ ଖବର ପାଇଥିବ ଯେ ଆପଣମାନେ ଆସୁଛନ୍ତି ଇନକ୍ୱାରି କରିବା ପାଇଁ କି ନହେଲେ ତାକୁ ଠାବ କରିବା ପାଇଁ, ତେଣୁ ସେ ତାକୁ ତରବରିଆ ଭାବେ ଉଠେଇକି ନେଇଗଲା। ଆଉ
ଗୀତାଞ୍ଜଳି ପ୍ରଧାନ ନାଁରେ ସେ ଘରଟା ରେଣ୍ଟରେ ଦିଆହେଇଛି। ତାଙ୍କର ପୁଅ ସେ ଗାଡ଼ି ଆଣିକି ଚଲାଉଛନ୍ତି। ଏଠି କିଛି ଦିନ ହେଲା ଗାଡ଼ି ଅଛି, ଆମେ ଜାଣିନୁ, କାହିଁକିନା ସମସ୍ତେ ଏଠି ପ୍ରାୟ 70-80% ଲୋକ ରେଣ୍ଟରେ ଅଛନ୍ତି। କିଏ କ'ଣ ଗାଡ଼ି ନେଇକି ଆସିଲେ ରଖିଲେ ଆମେ ତ ଜାଣିପାରିବୁନି। ତେଣୁ କିନ୍ତୁ ବର୍ତ୍ତମାନ ଯେତେବେଳେ ହାଇଲାଇଟ୍ ହେଲା, ଏ ଭିତରେ ଗାଡ଼ି ନେଇକି ପଳେଇଲା ପରେ ହାଇଲାଇଟ୍ ହେଲା ଯେ ଆପଣମାନେ ଆସିଛନ୍ତି, ସେଇଟା ଲିଙ୍କ ଟୁ ଅର୍ଚ୍ଚନା କେସ୍।
ଆଜ୍ଞା, କଥା ହେଉଛି ଏଠି 2 ମାସ ହେଲା ଗୋଟେ ଗାଡ଼ି ଥୁଆ ହେଇଥିଲା, ପୁଣି ଗାଡ଼ି ଲିକ୍ ହେଇଯାଇଥିଲା, ଏମିତି ତରବରିଆ ଭାବରେ ଉଠେଇ ନିଆଗଲା। ଦାଟୁ ସିଏ ହେଉଛି ଯେଉଁ ଅର୍ଚ୍ଚନା ନାଗ ଯିଏ ଗିରଫ ହୋଇଛନ୍ତି, ତାଙ୍କ ସ୍ୱାମୀଙ୍କ ଗାଡ଼ି ସେଇଟା। ତାକୁ ନେଇ ଆପାର୍ଟମେଣ୍ଟ ତରଫରୁ କ'ଣ ପଦକ୍ଷେପ?
ହଁ, ବର୍ତ୍ତମାନ ଆମର କମିଟି ବସିବୁ। ଆମର ଏଠି ଗୋଟେ ରେଜିଷ୍ଟର୍ଡ ସୋସାଇଟି, ଏଇଟା ରେଜିଷ୍ଟର୍ଡ କମିଟି ଅଛି ଆମର। କମିଟି ବସିକି ଆମେ ଡେସିସନ୍ ନେବୁ କ'ଣ ତା ଉପରେ ଆକ୍ସନ୍ ନିଆଯିବ, କିଏ ଟେନାଣ୍ଟ ଅଛି, ତାର ଅଥେଣ୍ଟିସିଟି କ'ଣ ଅଛି, କ'ଣ ଲିଙ୍କ ଅଛି ନାହିଁ। ଦରକାର ପଡ଼ିଲେ ଆମେ ପୋଲିସକୁ ରିପୋର୍ଟ ଦେବୁ ଯେ ଏଇ ଲୋକ ଅଛନ୍ତି, they are link to Archana Nag case.
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଆପାର୍ଟମେଣ୍ଟ କର୍ତ୍ତୃପକ୍ଷ, ସେ ନିହାତି ଭାବରେ ଏ ଦିଗରେ ଦୃଷ୍ଟି ଦେବେ ଏବଂ କମିଟି ତାଙ୍କର ଆଲୋଚନା କରାଯିବ କିଭଳି ଭାବରେ ଏ ଗାଡ଼ିଟି କାହିଁକି ଥୁଆ ଯାଇଥିଲା 2 ମାସ ହେଲା। ଯଦି 2 ମାସ ହେଲା ଗାଡ଼ିଟି ଲିକ୍ ଅବସ୍ଥାରେ ଥୁଆ ଯାଇଥିଲା, ତେବେ ଖବର ପ୍ରସାରଣ ପରେ କାହିଁକି ତରବରିଆ ଭାବରେ ଗାଡ଼ିଟିକୁ ଗାୟବ କରିଦିଆଗଲା? ସବୁ ଦିଗକୁ ନେଇ ବର୍ତ୍ତମାନ ଆପାର୍ଟମେଣ୍ଟ କର୍ତ୍ତୃପକ୍ଷ ନିହାତି ଭାବରେ ଷ୍ଟେପ୍ ନେବେ ବୋଲି ସୂଚନା ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଗାଡ଼ିର ସୌକିନ ଥିଲେ ଜଗବନ୍ଧୁ ଚାନ୍ଦ, ସୌକିନ ଥିଲେ, କାହିଁକିନା ଆମେ ଦେଖିଛେ ବିଭିନ୍ନ ସମୟରେ କିଭଳି ଭାବରେ ସେ ଏଣ୍ଡୋଭର ଥର୍ ଭଳି ଗାଡ଼ି ବ୍ୟବହାର କରୁଥିଲେ ଏବଂ ଏହି ଗାଡ଼ିଟି ମଧ୍ୟ ଜଗବନ୍ଧୁଙ୍କ ନାଁରେ ଥିଲା ବୋଲି ଯାହା ସୂଚନା ମଧ୍ୟ ରହିଛି, ତାଙ୍କର ତଥ୍ୟ କହୁଛି ଜଗବନ୍ଧୁଙ୍କ ନାଁରେ। କିନ୍ତୁ ଗୋଟିଏ ପଟେ ଯେଉଁ ଗାଡ଼ି ଯିଏ ଗାଡ଼ିର ମାଲିକ ଯିଏ କହୁଥିଲେ, ଯିଏ ଗାଡ଼ିଟିକୁ କିଣିଛନ୍ତି, ସେ କହୁଥିଲେ କେବଳ ଓନରସିପ୍କୁ ଛାଡ଼ିକି ସେ ଗାଡ଼ିଟିକୁ କିଣିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ସିଏ ଗାଡ଼ିଟିକୁ କିଣିଛନ୍ତି, ତେବେ ଏଭଳି ଭାବରେ ତରବରିଆ ଭାବରେ କାହିଁକି ଗାଡ଼ିଟିକୁ ଏଇ ଜାଗାରୁ ନିଆଗଲା? ସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଛାନଭିନ କରିବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ ଯେଉଁ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀଙ୍କର ଯେଉଁ କଳା ସାମ୍ରାଜ୍ୟ ରହିଛି, ପ୍ରକୃତରେ ଏ ଗାଡ଼ିର ସମ୍ପୃକ୍ତି କ'ଣ ରହିଛି, ଏ ଗାଡ଼ିଟିକୁ କାହିଁକି ଏଠି ଥୁଆଯାଇଥିଲା, ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।